ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା SEBC ବା ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ ସେକ୍ସନର କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ବର୍ତ୍ତମାନ ଆପଣ ଓଡ଼ିଶାରେ OBC certificate ଯାହା, SEBC certificate ସେୟା, ପ୍ରାୟ ଦୁଇଟା ସମାନ। ସେଣ୍ଟ୍ରାଲରେ କିନ୍ତୁ SEBC ନାହିଁ, ଷ୍ଟେଟ୍ର କେବଳ SEBC quota ଅଛି। ଖାସ କରି ଯେଉଁମାନେ ଖଣ୍ଡାୟତ ଜାତିରେ ଅଛନ୍ତି, ସେଇମାନେ ହେଲେ SEBC କୋଟାରେ ଯାଆନ୍ତି। ଆହୁରି ଅନେକ ଜାତି ଅଛନ୍ତି ଯେଉଁମାନେ SEBC quota ପାଉଛନ୍ତି, ଯାହା ମାଧ୍ୟମରେ ବର୍ତ୍ତମାନ ଓଡ଼ିଶା ସରକାର ଆଜିଠୁ ଲାଗୁ କରିଦେଲେ ବୈଷୟିକ ଶିକ୍ଷା, ଯେମିତିକି ଇଞ୍ଜିନିୟରିଂ, ମେଡ଼ିକାଲ ଭଳିଆ କେସ୍ରେ ବି ଆପଣମାନଙ୍କୁ ରିଜର୍ଭେସନ୍ ମିଳିବ। SC ST ମାନଙ୍କର ବଢ଼େଇ ଦେଲେ, ଦୁଇଗୁଣା କରିଦେଲେ। OBC ଆଉ SEBCକୁ ଗୋଟେ କରିକି ତାଙ୍କର ବି 11.5% ରଖିଛନ୍ତି ରିଜର୍ଭେସନ୍। ଆଉ ଏସବୁରେ ହେବା ଉଚିତ ନ ଉଚିତ, ସେଇଟା କମେଣ୍ଟରେ କହିବ। କିନ୍ତୁ ଆଜି ଭିଡ଼ିଓରେ ଆମେ ଜାଣିବା SEBC certificate କେମିତି ବନେଇବେ। ଆଉ OBC ପିଲାମାନେ ବହୁତ ଜାଗାରେ ଆପଣମାନେ ଦେଖିଥିବେ, ଓଡ଼ିଶାର ଆସୁଛି ଆପଣଙ୍କର, ଜେନେରାଲ ପାଇଁ ଆସୁନି। ଆଉ OBC ପିଲାମାନେ ବହୁତ ଜଣ ଡାଉଟ୍ରେ ଅଛନ୍ତି। କିଛି କିଛି ଜାଗାରେ ଆଡ଼ମିସନ୍ ବେଳେ OBCର ଅପସନ୍ ଆସୁନି, SEBC କେବଳ ରହୁଛି, SC, ST, SEBC ରହୁଛି। ତେବେ ଆପଣ OBC ମାନେ ଓଡ଼ିଶାରେ SEBC କୋଟାରେ ହିଁ ଯାଉଛନ୍ତି, ମାନେ ଆପଣ ଦୁଇ ଜଣଙ୍କୁ ମର୍ଜ କରିଦିଆଯାଇଛି। ସୋ ଯେଉଁଠି OBC ଆସୁଛି, ଏଇ ଆସୁନାହିଁ, ସେଠି ଆପଣ SEBC ପକାଇ ପାରିବେ। ଆଉ ପ୍ରତ୍ୟେକ OBC ପିଲା ବି ଏଇ SEBC certificate ନିଜର କାଢ଼ିକି ରଖିଦିଅନ୍ତୁ, କାମରେ ଆସିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ ଯଦି ଟିଚର୍ ହେବା ପାଇଁ OSSTET exam ଦେଲେ ଆଉ ସେଥିରେ ଆପଣ SEBC କିମ୍ବା OBC ଯେଉଁ କୋଟାରେ ଭରିଛନ୍ତି, ନେକ୍ସଟ ଆପଣ ଟିଚର ଜବ୍ ଭେକେନ୍ସିରେ ବି ସେଇ ସାର୍ଟିଫିକେଟ୍ ସେଇ କୋଟାରେ ହିଁ ପକାଇବା ପାଇଁ ପଡ଼ିବ। ସେଇଥିପାଇଁ ଆଗକୁ SEBC କୋଟାରେ ଆପଣଙ୍କର ସମସ୍ତଙ୍କର ଲାଗିବ। ଆପଣ SEBC ହିଁ ସାର୍ଟିଫିକେଟ୍ କାଢ଼ିକି ରଖିଥାନ୍ତୁ, ଯେତିକି ବି OBC ପିଲା ରହିଲେ। ଆଉ ଏ ଭିଡ଼ିଓରେ ଡିଟେଲ୍ସ କହିଦେବି, ତା ସହିତ କେମିତି ଇ ଡିଷ୍ଟ୍ରିକ୍ଟର ID ଖୋଲାଯିବ, ରେଜିଷ୍ଟ୍ରେସନ୍ କଲା ପରେ କେମିତି ଆପ୍ଲାଏ କରାଯିବ, ସବୁଯାକ ପ୍ରୋସେସ୍ ଏଇ ଭିଡ଼ିଓରେ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ କାମରେ ଆସିଯିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ। ଡକୁମେଣ୍ଟରେ ଆପଣଙ୍କୁ କ'ଣ ସେଲ୍ଫ ଡିକ୍ଲାରେସନ୍ କାହିଁକି ଦିଆହେବ ଇନକମ୍ର, ବିନା ସେଲ୍ଫ ଡିକ୍ଲାରେସନ୍ ଇନକମ୍ ପ୍ରୁଫ୍ରେ ଆପଣଙ୍କର ସାର୍ଟିଫିକେଟ୍ କାହିଁକି ରିଜେକ୍ଟ ହେଇଯିବ, ସେସବୁ ବି ଭିଡ଼ିଓ ଭିତରେ ଅଛି। ସୋ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଭିଡ଼ିଓଟାକୁ ଦେଖିଲା ପରେ ସେଭ୍ କରିକି ରଖିଦେବେ, ଆପଣଙ୍କର ସବୁବେଳେ କାମରେ ଆସିଥିବ। ଜୟ ଜଗନ୍ନାଥ। ଏପ୍ଲାଏ ପ୍ରୋସେସ୍ ପୂର୍ବରୁ ମୁଁ ଆପଣଙ୍କୁ ଡକୁମେଣ୍ଟ ଟିକେ କ୍ଲିୟର କରିଦେଉଛି, ଡକୁମେଣ୍ଟ କ'ଣ କ'ଣ ଲାଗିବ। ଗୋଟେ ସକ୍ସେସଫୁଲ୍ ଯେଉଁଟା ହେଉଛି, ସେଇଟାରେ ହିଁ ମୁଁ ଦେଖେଇ ଦେଉଛି ପ୍ରଥମେ କ'ଣ କ'ଣ ଡକୁମେଣ୍ଟ ଦେଇଛି। ଡକୁମେଣ୍ଟ ଦେଖନ୍ତୁ କ'ଣ ଲାଗିଛି। ସେ ପିଲାର ଆଧାର କାର୍ଡ଼, ତା'ର ବାପାଙ୍କର ଆଧାର କାର୍ଡ଼, ତାପରେ ଗୋଟେ ହେଉଛି ସେଲ୍ଫ ଡିକ୍ଲାରେସନ୍ ଇନକମ୍ର, ଇନକମ୍ ଆପଣଙ୍କର ଏତିକ ରହିଛି ବୋଲି, ତାଙ୍କର 70,000 ବର୍ଷକୁ ଇନକମ୍ ଅଛି, ଗୋଟେ ଡିକ୍ଲାରେସନ୍ ଦେଲେ। ସେ ଡିକ୍ଲାରେସନ୍ଟା SEBC OBC certificate ପାଇଁ ମ୍ୟାଣ୍ଡେଟୋରି, ନଦେଲେ ସାର୍ଟିଫିକେଟ୍ ରିଜେକ୍ଟ ହେବାର ଚାନ୍ସ ବହୁତ ଅଧିକା। ତାପରେ ମୂଳ ପଟା। ମୂଳ ପଟା ମାନେ ଯେଉଁଟା ଆପଣଙ୍କର ପୂର୍ବପୁରୁଷରୁ ରହି ଆସିଛି ପଟା, ସେଇ ପଟା ଦିଆଯିବ। ତ ଏତିକ ଡକୁମେଣ୍ଟ ହେଉଛି ଆପଣଙ୍କର OBC ବା SEBC certificate ପାଇଁ। ଆଧାର କାର୍ଡ଼ ଜେନୋଲୋଜିକାଲି କନେକ୍ଟେଡ଼ ଥିବା ଦରକାର, ମାନେ ପିଲାର ଆଧାର କାର୍ଡ଼ରେ ତା ବାପା ନାଁ ମେନସନ୍ ଥିବ, ତା ବାପା ଆଧାର କାର୍ଡ଼ରେ ତା ଜେଜେ ନାଁ ବି ମେନସନ୍ ଥିବା ଦରକାର। ପଟାରେ ଯାହା ନାଁ ଅଛି, ସେତିକି ପର୍ଯ୍ୟନ୍ତ ଆପଣଙ୍କର କନେକ୍ସନ୍ ରହିଥିବା ଦରକାର। ତ ଏତିକ ହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ମ୍ୟାରିଡ଼୍ କପୁଲ୍ ବା ମ୍ୟାରିଡ଼୍ ଓମେନ୍ସ ଅଛନ୍ତି, ମ୍ୟାରିଡ଼୍ ଓମେନ୍ଙ୍କ ପାଇଁ ଟିକେ ସ୍ପେଶିଆଲ୍ ଜିନିଷ ଦରକାର, କାରଣ ତାଙ୍କର ମ୍ୟାରେଜ୍ ପରେ ବାପା ଘର ଡିଟେଲ୍ସରୁ କାଷ୍ଟ ବାହାରିବ, ସ୍ୱାମୀ ଘର ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ରହିବ। ସେଥିପାଇଁ ଟିକେ ଚେଞ୍ଜ ହୁଏ। ତା ପାଇଁ ଟିକେ ଅଲଗା ଗୋଟେ ଭିଡ଼ିଓ କରିଦେବା, ସେଇଟା ବୁଝିବାକୁ ଆପଣଙ୍କୁ ଚେଷ୍ଟା କରିବେ। ନହେଲେ କେବଳ ଡକୁମେଣ୍ଟେସନ୍ ପାଇଁ ମୁଁ ଗୋଟେ ଭିଡ଼ିଓ ବି କରିଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଦେଖିଦେବେ। ତ ସେଥିରୁ ଆପଣଙ୍କର କ୍ଲିୟର୍ ହେଇଯିବ। ଯେଉଁମାନେ ମ୍ୟାରିଡ଼୍ କରିସାରିଛନ୍ତି ଝିଅମାନେ, ପୁଅମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କର କେମିତି ହେବ ଡକୁମେଣ୍ଟେସନ୍। ତ ଏତିକ ଡକୁମେଣ୍ଟ ସହିତ ଆପଣ ଆପ୍ଲାଏ କରିବା ପାଇଁ ଆସିବେ ଆପ୍ଲାଏ ଅଲ୍ ସର୍ଭିସ୍ ଯେଉଁଠି ରହିଛି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ। ତା ପୂର୍ବରୁ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟରେ ଗୋଟେ ରେଜିଷ୍ଟ୍ରେସନ୍ କରିକି ID password create କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ ଅଫିସିଆଲ୍ ୱେବସାଇଟ୍। ସେଇ ୱେବସାଇଟ୍ରେ ଆପଣଙ୍କୁ କ'ଣ ମିଳିବ ନା, ଏଇଠି ଆପଣ ଷ୍ଟାର୍ଟିଂରେ ଆସିଲେ ଲଗ୍ଇନ୍ ଅଛି ଯେଉଁଠି, ସେଇ ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍କୁ ଗଲା ପରେ ଆପଣଙ୍କର ସେଇଠି ଆପଣଙ୍କୁ ମିଳିବ ରେଜିଷ୍ଟ୍ରେସନ୍ର ବି ଅପସନ୍ ମିଳିଯିବ, ଯେଉଁଠି ଆପଣଙ୍କୁ ଗୋଟେ ନୂଆ ID ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ହିସାବରେ ମିଳିବ। ଆଣ୍ଡ ତା ସହିତ ଆପଣଙ୍କୁ ପାସୱାର୍ଡ଼ ହିସାବରେ ଆପଣ ଯାହା ନିଜର ପାସୱାର୍ଡ଼ ଦେବେ, ସେଠି କରିବେ। ଦେଖନ୍ତୁ, ଲଗ୍ଇନ୍କୁ ଆସିଲା ପରେ ମୋର ସ୍କ୍ରିନ୍ରେ କ'ଣ ଆସିଲା? ଏଇଠି ଆପଣଙ୍କୁ ID ଆଉ ପାସୱାର୍ଡ଼ ମାଗିଲା ଲଗ୍ଇନ୍ କରିବା ପାଇଁ। କିନ୍ତୁ ଯେହେତୁ ଆମ ପାଖରେ ID password ନାହିଁ, ଏଇଠି ସାଇଡ଼୍ରେ ଉପରେ ଦେଖନ୍ତୁ ରେଜିଷ୍ଟର ଲେଖା ହେଇଛି, ସେଇ ରେଜିଷ୍ଟରକୁ ଯିବେ ପ୍ରଥମେ। ରେଜିଷ୍ଟ୍ରେସନକୁ ଗଲା ପରେ ଆପଣ ସେ ଦେଖନ୍ତୁ, ଏତିକ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ନାମ ଏଣ୍ଟର କରିବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ତାପରେ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ଆମର ଓଡ଼ିଶା ଯେହେତୁ ଓଡ଼ିଶା ଦେବେ, କ୍ୟାପଚା ଦେଇକି ସବମିଟ୍ ମାରିବେ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ କେମିତି ଏମିତି ସ୍କ୍ରିନ୍ ରହିବ, ଯେଉଁଠି ଆପଣଙ୍କର ଆପ୍ଲାଏ ଅଲ୍ ଫର୍ ସର୍ଭିସେସ୍ରେ ଲେଖାଥିବ।
ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍। ଆପଣ ସେଇ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଯେତିକି ବି ସର୍ଭିସ୍ ଅଛି, ସବୁଯାକ ଏଇଠି ସ୍କ୍ରିନ୍ରେ ଆସିଯିବ। ଦେନ୍ ଆପଣ କ'ଣ କରିବେ ନା, ଏଇଠି ସର୍ଚ୍ଚ ଅପସନ୍ ଯେଉଁ ଅଛି, ଦେଖନ୍ତୁ ଏଇଠି ଗୋଟେ ରାଇଟ୍ ସାଇଡ଼୍ର, ସେଇଠି ଯାଇକି ଆପଣ ସର୍ଚ୍ଚ କରିବେ SEBC certificate ପାଇଁ SEBC, ଠିକ୍ ଅଛି। ଇସୁଆନ୍ସ ଅଫ୍ SEBC certificate ଆସିଯିବ। OBC ପାଇଁ OBC ଲେଖିଦେବେ ତ OBC ଆସିଯିବ। SC ପାଇଁ SCHG, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍। ଏଇଟା ହେଉଛି SC, ଏଇଟା ହେଉଛି ST। ତ ସବୁ ସାର୍ଟିଫିକେଟ୍ ଏଇଠୁ ଆପ୍ଲାଏ କରିପାରିବେ। ତ ଆପଣ ଫାର୍ଷ୍ଟ ଦେଖୁଛନ୍ତି SEBC certificate କେମିତି ଆପ୍ଲାଏ କରିବେ। SEBC certificate form ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ବାହାରିଯିବ। ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଏଭଳିଆ ସ୍କ୍ରିନ୍ରେ ଗୋଟେ ଫର୍ମ ଓପନ୍ ହେଇଯିବ, ଯେଉଁ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମରେ କେଉଁ ଜିନିଷ ଗୁଡ଼ା ମ୍ୟାଣ୍ଡେଟୋରି ମୁଁ ଆପଣଙ୍କୁ କହିଦେଉଛି, ଛାଡ଼ିବେନି। ପ୍ରଥମେ ରହୁଛି ସାଲ୍ୟୁଟେସନ୍, ଏଇଟା ମ୍ୟାଣ୍ଡେଟୋରି। ଆପଣ ଯଦି ପୁଅ ପିଲା ହେଇଛନ୍ତି ତାହେଲେ ଶ୍ରୀ ଲଗେଇବେ, ଯଦି ଝିଅ ପିଲା ମ୍ୟାରେଡ଼୍ ତାହେଲେ ଶ୍ରୀମତୀ, ଅନମ୍ୟାରେଡ଼୍ ହେଇଥିଲେ ମିସ୍ ଲଗେଇବେ। ତାପରେ ନିଜର ନାମ ଲେଖିବେ ଆପ୍ଲିକେଣ୍ଟର। ତାପରେ ଜେଣ୍ଡର, କେଉଁ ଜେଣ୍ଡର ବିଲଙ୍ଗସ୍ କରୁଛନ୍ତି, ମେରିଟିଆଲ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ଏଜ୍ ଲେଖିବେ, ବାପାଙ୍କ ନାଁ, ମାଆଙ୍କ ନାଁ, ମୋବାଇଲ ନମ୍ବର, ଆଧାର ନମ୍ବର, ଇମେଲ୍ ID, ଏତିକ କମ୍ପଲସରି ଆପଣ ସବୁ ଦେବାକୁ ପଡ଼ିବ ଏଇ ପେଜ୍ରେ। ସେକେଣ୍ଡ ରହୁଛି ଆପଣଙ୍କର ଆଡ୍ରେସ୍। ଆଡ୍ରେସ୍ରେ ଯେଉଁମାନେ ଆପଣଙ୍କର ମ୍ୟାରିଡ଼୍ କରିସାରିଛନ୍ତି, ସେମାନଙ୍କ ପାଇଁ ମୁଁ ଅଲଗା କହିଦେଉଛି, ଆଉ ଥରେ କରିବେ। ସେମାନେ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଅଲଗା ରଖିବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଶାଶୁଘର ରଖିବେ, ପରମାନେଣ୍ଟ ଆଡ୍ରେସ୍ରେ ବାପଘର ରଖିବେ। ବଟ୍ ଆପଣଙ୍କର ଯେଉଁମାନେ ବାକି ରହିଲେ ପୁରୁଷ ପିଲା, ତାଙ୍କର ସବୁବେଳେ ସେଇ ଗୋଟେ ଆଡ୍ରେସ୍ ରହିବ, ପ୍ରେଜେଣ୍ଟ ପରମାନେଣ୍ଟ, ଯେଉଁଠି ସେମାନେ ରହୁଛନ୍ତି ବା ତାଙ୍କର ମୂଳ ପଟ୍ଟା ଯେଉଁ ଜାଗାରେ। ଯଦି ସେମାନେ ଜାଗା ଚେଞ୍ଜ କରିକି ଅଲଗା ଜାଗାରେ ରହୁଛନ୍ତି, ଆପଣଙ୍କ ମୂଳ ବାସିନ୍ଦା ଗୋଟେ ଅଲଗା ଜାଗାରେ, ବର୍ତ୍ତମାନ ରହୁଛୁ ଅଲଗା ଜାଗାରେ, ତେବେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ ଯେଉଁଠି ରହୁଛନ୍ତି ସବୁବେଳେ ପ୍ରେଜେଣ୍ଟରେ ସେଇଟା ରଖିବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ମୂଳ ପଟ୍ଟା ଯେଉଁଠିକାର ସେଇଠି ଆଡ୍ରେସ୍ ରଖିବେ। ଆଉ ଦୁଇଟା ଯାକ ଯଦି ସମାନ ଥାଏ, ତାହେଲେ ଆପଣଙ୍କୁ କେବଳ କ୍ଲିକ୍ କରିକି ରଖିବାକୁ ପଡ଼ିବ ଯେ ସବୁଯାକ ସମାନ ଅଛି। ଯେମିତି ମୁଁ ଦେଖେଇ ଦେଉଛି, ବଇଞ୍ଚା RI automatic ଆସିଗଲା। ଯଦି ଆପଣଙ୍କର RI କିମ୍ବା ଗାଁ ନାଁ ଲିଷ୍ଟରେ ଆସୁନାହିଁ, ତାହେଲେ କ୍ଲିକ୍ ହେୟାର ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବା, ମ୍ୟାନୁଆଲି ଆପଣଙ୍କର ଗାଁ ନାଁ, ପୋଷ୍ଟ ଅଫିସ୍ ବଗେରା ସବୁ ଲେଖିବେ। ଯଦି ଆପଣଙ୍କର ଏଇ ଲିଷ୍ଟରେ ଆସିଗଲା, ତାହେଲେ ବହୁତ ଭଲ କଥା। ଯଦି ନ ଆସୁଛି କ'ଣ କରିବେ? ତାହେଲେ ଅନଅଫିସିଆଲି ଆପଣ ନିଜେ ଟାଇପ୍ କରିକି ଏଇଠି କ୍ଲିକ୍ କରିକି ଟାଇପ୍ କରିକି ଲେଖିଦେବେ। ଦେନ୍ ଆପଣ ପୋଷ୍ଟ ଅଫିସ୍ ଲେଖିବେ, ପୋଲିସ୍ ଷ୍ଟେସନ୍ ଲେଖିବେ, ପିନ୍କୋଡ଼୍ ଲେଖିବେ। ତାପରେ ଆପଣଙ୍କର ୟାକୁ ଛାଡ଼ିଦେବେ, ୟାକୁ କିଛି କରିବାର ନାହିଁ, ସରି। ତାପରେ ଆପଣଙ୍କର ସିଲେକ୍ଟ ଏରିଆରେ ଆପଣ ଗ୍ରାମାଞ୍ଚଳରେ ଥିଲେ ରୁରାଲ୍, ସହରାଞ୍ଚଳରେ ରହିଲେ ଉର୍ବାନ୍। ଆଉ ଆକୁ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ, ଛାଡ଼ିକି ବି ଆପଣ ଯାଇପାରିବେ, ଠିକ୍ ଅଛି। ନେକ୍ସଟ ରହୁଛି, ଆପଣ ୟାକୁ ଛାଡ଼ନ୍ତୁ, ଯାଆନ୍ତୁ, କ'ଣ ବି କରନ୍ତୁ। ତାପରେ ହେଉଛି is a submitter same as ଆପ୍ଲିକେଣ୍ଟର, ଏଇଟାକୁ ସବୁବେଳେ ୟେସ୍ କରିଦେବେ, ନ କଲେ ପୁଣି କିଛି ଭରିବାକୁ ପଡ଼ିବ। ତାପରେ ଆପଣଙ୍କର ଫଟୋ ଅପଲୋଡ଼ କରିବେ, ଯେଉଁଟା 20ରୁ 250 KB ଭିତରେ। ପର୍ପଜ୍ ଲେଖିଦେବେ, ଏଜୁକେସନାଲ୍ ପର୍ପଜ୍ କିମ୍ବା ଜବ୍ ପର୍ପଜ୍, ଯାହା ବି ପର୍ପଜ୍ ଥିବ ତାକୁ ଏଠି ଲେଖିଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ତାହେଲେ ୟେସ୍ କରିଦେବେ। ତାପରେ ୟାକୁ ବି କିଛି ଭରିବା ଦରକାର ନାହିଁ, ସିଧା ଆଗକୁ ପଳାଇବେ। ଏଗୁଡ଼ା କିଛି ବି ଭରିବା ଦରକାର ନାହିଁ, ୟେସ୍ ନୋ, ଆପଣ ୟାକୁ ସବୁ ଛାଡ଼ିଦେବେ। ସିଧା ଆସିବେ କାଷ୍ଟ ପାଖକୁ, କେଉଁ କାଷ୍ଟରେ ଆପଣ ବିଲଙ୍ଗସ୍ କରୁଛନ୍ତି ୟା ଭିତରେ ଖୋଜିବେ। ଢେର ସାରା କାଷ୍ଟ ଅଛି, ଖୋଜିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଖୋଜିବେ। ସପୋଜ୍ ଆମର ଖଣ୍ଡାୟତ ଖୋଜିବାର ଅଛି, ତ ଖଣ୍ଡାୟତକୁ ମୋତେ ଖୋଜିବା ପାଇଁ ପଡ଼ିବ ମାରି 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 ଯେତେ ପର୍ଯ୍ୟନ୍ତ ଖଣ୍ଡାୟତ ନ ଆସିଛି। କେ ମାରିଲେ ସବୁବେଳେ କେ ଲେଟରରେ ସବୁ ପଳେଇ ଆସିବ। ଏଇଟା ଆସିଲା ଖଣ୍ଡାୟତ। ଏମିତି ଖୋଜିଦେବେ। ଖୋଜିଲା ପରେ ଆପଣଙ୍କ କାଷ୍ଟ ଏଇଠି ରିଜଲ୍ୟୁସନ୍ ନମ୍ବର ଅଟୋମେଟିକ୍ ଆସିଯିବ, ରିଜଲ୍ୟୁସନ୍ ଡେଟ୍ ବି ଅଟୋମେଟିକ୍ ଆସିଯିବ। ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଆଉ କିଛି ଦେବେନି, ୟାକୁ ଛାଡ଼ିବେ। ତଳକୁ ଯିବେ, ପ୍ଲେସ୍ ସିଲେକ୍ଟ କରିବେ, I agri କରିବେ ଆଉ କ୍ୟାପଚା ଦେଇକି ସବମିଟ୍ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେବ, ଯେଉଁଠି ଆପଣ କୌଣସି ବି ଗୋଟେ ଫର୍ମରେ ଡକୁମେଣ୍ଟ ଆପଣ ପୁରେଇ ଦେବେ ସବୁଯାକକୁ PDF କରିକି, କିମ୍ବା ଅଲଗା ଅଲଗା ଦୁଇଟା ତିନିଟା କରିକି ବି ପୁରେଇ ପାରିବେ। ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେଇ ଡକୁମେଣ୍ଟ ସବୁ ମ୍ୟାଣ୍ଡେଟୋରି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଗଲା ପରେ ଭେରିଫାଏଡ଼୍ ହେଇକି ଡେଲିଭର୍ଡ଼ ହେଇଯିବ ଯେତେବେଳେ ସାର୍ଟିଫିକେଟ୍, ଆପଣଙ୍କ ଇମେଲ୍ ଆଇଡ଼ିକି ବି ପଳେଇ ଆସିବ, ନହେଲେ ଆପଣ ଲଗ୍ଇନ୍ କରିକି ତାକୁ ସେମିତି ଡେଲିଭର୍ଡ଼ ଅପସନ୍ରୁ ଡାଉନଲୋଡ଼୍ କରିଦେବେ। ତ ଏତିକି ଥିଲା ତା'ର ସିମ୍ପଲ୍ ପ୍ରୋସେସ୍। ଭିଡ଼ିଓଟାକୁ ସେଭ୍ କରିକି ରଖିଦିଅନ୍ତୁ, ସବୁବେଳେ ଆପଣଙ୍କର କାମରେ ଆସିବ। ତା ସହିତ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନଙ୍କର ବି ହେଲ୍ପ ହେଇଯିବ। ଆଉ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।